5ଟି ମାଧ୍ୟମରେ ପ୍ରଚାର ଚାଲିଛି। ସ୍କୁଲକୁ ରୂପା, ସ୍କୁଲରେ ଆଜ୍ଞା ରଙ୍ଗ ଦେଲେ, ସ୍କୁଲରେ ରଙ୍ଗ ଦେଲେ କଣ୍ଟ୍ରାକ୍ଟର ପୋଷା ହେବ, ସ୍କୁଲରେ ଚିତ୍ର କଲେ କଣ୍ଟ୍ରାକ୍ଟର ପୋଷା ହେବ, ସ୍କୁଲକୁ ସାଇନ୍ସ ଇକ୍ୱିପମେଣ୍ଟ ସପ୍ଲାଏ କଲେ ତାମିଲନାଡ଼ୁ ସଂସ୍ଥା ସପ୍ଲାଏ କରୁଛି, ସ୍କୁଲରେ ବହି ସପ୍ଲାଏ କଲେ ଖାଲି ବହି ପହଞ୍ଚିବ ନାହିଁ କିନ୍ତୁ ବିଲ୍ ହେବ। ପାଣ୍ଡିଆନ ଯଦି ସବୁ କରୁଛନ୍ତି, ତାହେଲେ ଗଭର୍ଣ୍ଣମେଣ୍ଟ ସ୍କୁଲ କାହିଁ ବନ୍ଦ ହେଉଛି? ଗଭର୍ଣ୍ଣମେଣ୍ଟ କଲେଜ କାହିଁକି ବନ୍ଦ ହେଉଛି? ଗଭର୍ଣ୍ଣମେଣ୍ଟ ସ୍କୁଲ କଲେଜରେ ପିଲା କାହିଁକି କମି ଯାଉଛନ୍ତି? ପିଲା କାହିଁକି ପଢ଼ିବାକୁ ଆସୁନାହାନ୍ତି? ତେଣୁକରି ପାଣ୍ଡିଆନ କୌଣସି ସୁବିଧା କରୁନାହାନ୍ତି। ରାଜ୍ୟ ସରକାରଙ୍କ ରାଜସ୍ୱ ପଇସାରେ ଯେଉଁ ଲୋକ ହେଲିକପ୍ଟରରେ 20 କିଲୋମିଟରକୁ ଯାଇ ବୁଲେ, ସେ ଲୋକ ରାଜସ୍ୱ କେତେ କ୍ଷତି କରୁଛି, ତାର ସାଧାରଣ ମାନବିକତା ନାହିଁ। ସେ ରାଜ୍ୟ ସରକାରଙ୍କର କ୍ଷତି କରୁଛି। ଆମ ସାଧାରଣ ଜନତାର ପଇସାକୁ କେମିତି ହେଲିକପ୍ଟର ଯାଇକରି ବୁଲିକିରି ଖର୍ଚ୍ଚ ହେବ, ତା ପାଇଁ ଯେଉଁ ଯୋଜନା କରୁଛନ୍ତି, ତାକୁ ଆମେ ଦୃଢ଼ ହସ୍ତରେ ନିନ୍ଦା କରୁଛୁ। ପିଲାମାନଙ୍କୁ ନିଯୁକ୍ତି ନାହିଁ। ପିଲା ପାଠ ପଢ଼ୁଛନ୍ତି, ଶହ ଶହ ପିଲା, ନିଯୁକ୍ତି ଅଛି? ଆପଣ ଦେଖିବେ ନିଯୁକ୍ତି ନାହିଁ, ବାହାରୁନି। ଯଦି ବାହାରୁଛି, ସିଟ୍ ବିକ୍ରି ହେଉଛି। ସିଟ୍ କେଉଁଠି ବିକ୍ରି ହେଉଛି? ଆପଣ ଦେଖିବେ SSC seat ବିକ୍ରି ହେଲା, OSSC, SSB seat ବିକ୍ରି ହେଉଛି। ସିଟ୍ ବିକ୍ରି କରିବାରେ ପାଣ୍ଡିଆନ ବ୍ୟସ୍ତ ଅଛନ୍ତି। ଏପଟରେ କହୁଛନ୍ତି ମୁଁ ପିଲା ହାର୍ଡ଼ୱାର୍କ କର, ପରିଶ୍ରମ କର। ଆରେ ପିଲା 12 ଘଣ୍ଟା ପଢ଼ୁଛନ୍ତି, ଚାକିରି କୁଆଡ଼େ ଯାଉଛି? କେଉଁ ପିଲାଟା ପାଉଛି? କେତେ ଟଙ୍କା ଦେଇ କିଣୁଛି? ପାଣ୍ଡିଆନ ସେଇଟା ମଞ୍ଚରେ କହୁନ ଯେ ନାଇଁ, ସିଟ୍ ବିକ୍ରି ହେବ, ତମେ ଏଠି ପଢ଼ କି ନ ପଢ଼, ଆମେ ସିଟ୍ ବିକ୍ରି କରିବୁ। ତେଣୁକରି ସିଟ୍ ଏପଟରେ ବିକ୍ରି କରୁଛ, ପିଲାଙ୍କୁ ନିଯୁକ୍ତି ଦେଇପାରୁନ। ଯେଉଁ ଚାକିରି ବାହାରୁଛି, ଟ୍ୟାଲେଣ୍ଟେଡ଼ ପିଲା ଫେଲ୍ ହେଉ ଯାଇପାରୁନାହାନ୍ତି। ଟ୍ୟାଲେଣ୍ଟେଡ଼ କେମିତି ନ ଯିବେ, ଯିଏ ଯିବେ ତମ ଗୋଲାମ ହେବେ, ସେଥିପାଇଁ ଯେଉଁ ବ୍ୟବସ୍ଥା କରୁଛ, ଶିକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରୁଛ। ସେଠି ଯାଇକରି କହୁନ ନାଇଁ ସ୍କୁଲରେ କଲେଜରେ କ'ଣ କରୁଛ ସୁବିଧା? କଲେଜରେ ନା ତୁମର ଲାଇବ୍ରେରୀ ଅଛି, କଲେଜରେ ବହି ଅଛି, ନା କଲେଜରେ ଶିକ୍ଷକ ପୋଷ୍ଟିଂ ହେଇଛନ୍ତି, ନା ସ୍କୁଲରେ ମାଷ୍ଟର ପୋଷ୍ଟିଂ ହେଇଛନ୍ତି, କେଉଁଠି କିଛି ପୋଷ୍ଟିଂ ନାହିଁ। ଭ୍ୟାକାନ୍ସି ହେଉଛି, ଗଭର୍ଣ୍ଣମେଣ୍ଟ ସ୍କୁଲ କଲେଜ ବନ୍ଦ କରୁଛ, ତାର ପୁଣି କେମିତି ପିଲାଙ୍କୁ ନେଇ ମିଟିଂ କରୁଛ? ତେଣୁକରି ଏ ଗୋଟେ ହାସ୍ୟାସ୍ପଦ ଘଟଣା ଚାଲିଛି ଓଡ଼ିଶାରେ। ଶିକ୍ଷା ଉପରେ କୌଣସି ଶିକ୍ଷାକୁ ଆଗକୁ ନେବା ପାଇଁ ଯେଉଁ ମଡ଼େଲର ଆବଶ୍ୟକତା ଅଛି, ସେ ମଡ଼େଲ ତିଆରି କରାଯାଉନାହିଁ। ନିଯୁକ୍ତି ପାଇଁ ପିଲାଙ୍କୁ ନିଯୁକ୍ତିରୁ କେମିତି ବଞ୍ଚିତ କରାହେବ, ତା ପାଇଁ ରଚନା କରୁଛନ୍ତି। ଯେଉଁମାନେ ଏ ରଚନା କରୁଛନ୍ତି, ସେମାନେ ପିଲାଙ୍କୁ ଡାକିକିରି ମିଟିଂ କରୁଛନ୍ତି। ତେଣୁକରି ଆମେ ୟାକୁ ନିନ୍ଦା କରୁଛୁ। ପାଣ୍ଡିଆନ ଆଦରୁ କ୍ଷାନ୍ତ ହୁଅନ୍ତୁ ଏବଂ ଓଡ଼ିଶା ରାଜ୍ୟ ସରକାରକୁ ନିବେଦନ କରୁଛୁ, ଯଥାଶୀଘ୍ର ପିଲାଙ୍କର ନିଯୁକ୍ତିକି ସ୍ୱଚ୍ଛତା ସହକାରେ OSSC, SSB ଯାହା ପୋଷ୍ଟ ବାହାରୁଛି, ତାକୁ ସ୍ୱଚ୍ଛତା ସହକାରେ ପାଳନ କରନ୍ତୁ, ସଠିକ୍ ପିଲା ପାଆନ୍ତୁ ଏବଂ ଶିକ୍ଷାରେ ଆପଣ ସବୁଆଡ଼େ ଶିକ୍ଷକ ପୋଷ୍ଟିଂ କରନ୍ତୁ ଏବଂ ଲାଇବ୍ରେରୀ କତରୁ ଆରମ୍ଭ କରି ସାଇନ୍ସ ଇକ୍ୱିପମେଣ୍ଟ କତରୁ ଆରମ୍ଭ କରି ସବୁ ଫାସିଲିଟି କଲେଜରେ ଦିଅନ୍ତୁ, ସ୍କୁଲରେ ଦିଅନ୍ତୁ। ତାପରେ ପିଲାଙ୍କୁ ଡାକି ସଭା କରିବେ। ସେ ପର୍ଯ୍ୟନ୍ତ ଆପଣ ସଭା କରିପାରିବେ ନାହିଁ। ଯଦି ଆଗାମୀ ଦିନରେ ସଭା କରିବେ, ଆମେ ଆପଣଙ୍କୁ ସଭାରେ ବିରୋଧ କରିବୁ।